ଭାଇ, 14 ବର୍ଷର ବୈଭବ ସୂର୍ଯ୍ୟବଂଶୀ 24 ବର୍ଷର ଗୋଟେ ଖେଳାଳିର କ୍ୟାରିୟର ଖାଇଦେଲା। ଭାଇ, ସେଇ 24 ବର୍ଷର ଖେଳାଳି ଆସିଥିଲା କାଲି ଆଇପିଏଲ ଖେଳିବାକୁ, କିନ୍ତୁ ତାର କାଲି ଆଇପିଏଲ ର ଲାଷ୍ଟ ମ୍ୟାଚ୍ ହେଇଗଲା। କଥା ପଡିଛି ଆଫଗାନିସ୍ତାନ ଖେଳାଳି କରିବ ଜନ୍ନତଙ୍କର। ଭାଇ, କାଲି ଏହି ପ୍ଲେୟାରକୁ ବୈଭବ ସୂର୍ଯ୍ୟବଂଶୀ ଗୋଟେ ଓଭରରେ ବାଡେଇଛି 30 ରନ୍। ତାର ତ ଭାଇ ଆଇପିଏଲ ଆରମ୍ଭ ହଉ ହଉ ସରିଗଲା, କିନ୍ତୁ କେବଳ କରିବ ଜନ୍ନତ ନୁହଁ, ବାକି ସବୁ ଜିଟି ବୋଲରକୁ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ଏମିତି ବାଡେଇଛି। ଭାଇ, ସତରେ ଯୋଉ ଫିଲ୍ମ କଥା ମୁଁ କହୁନଥିଲି, ଚେନ୍ କୁଲି କି ମେନ୍ କୁଲି, ସେଇ ଫିଲ୍ମ କାଲି ପୁରା ସତ ହେଇଗଲା। ପୁରା ହାଇଲାଇଟ। ସେ ଫିଲ୍ମରେ ସେ ଛୁଆ ଯେମିତି ବାଡଉଥିଲା, କାଲି ସୂର୍ଯ୍ୟବଂଶୀ ସେଇଭଳି ବାଡେଇଛି। ଇଆଡେ ଛକା, ସିଆଡେ ଚାରି, ସିଆଡେ ଛଅ, ଇଆଡେ ଚାରି, ପୁରା ବାଡେ ବାଡେ ଜିଟି ବୋଲରକୁ ପାଗଳା କରିଦେଇଛି। ଭାଇ, କିଏ ମାଡ଼ ନ ଖାଇଛି? ପ୍ରସିଦ୍ଧ କ୍ରିଷ୍ଣା, ଇଶାନ୍ତ ଶର୍ମା, ମହମ୍ମଦ ସିରାଜ, ରାଶିଦ ଖାନ, ଭାଇ, କୋଉ ଭଳି ବୋଲରକୁ ଏହି ପିଲା ବାଡେଇଛି। ଭାଇ, ମ୍ୟାଚ୍ ପରେ ଗୁଜରାଟର ବୋଲର ଟେନସନରେ ପଡିଯାଇଥିବେ, ଶଳା ରାଜସ୍ଥାନ ବାଲା 14 ବର୍ଷ ପିଲା କହିକି କୋଉ ଦାନବକୁ ନେଇ ଆସିଥିଲେ। ମାନିଗଲି ଭାଇ, ଫାଷ୍ଟ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ ଆଉଟ ହେଲା ପରେ କାନ୍ଦିକି ପେଭିଲିୟନ ଯାଇଥିଲା, ଆଉ କାଲି ଦେଖ ଓପୋନେଣ୍ଟର ବୋଲରକୁ କନ୍ଦେଇକି ପେଭିଲିୟନ ଯାଇଛି। ଆଉ କାଲି ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ ର ସବୁଠୁ ଫାଷ୍ଟେଷ୍ଟ ସେଞ୍ଚୁରୀ ମାରି ଦେଇଛନ୍ତି ଏଜ୍ ଆନ୍ ଇଣ୍ଡିଆନ ପ୍ଲେୟାର। ପୂର୍ବରୁ ଏହି ରେକର୍ଡଟି ଥିଲା ୟୁସୁଫ ପଠାଣଙ୍କ ନାଁରେ, ଯିଏକି ମାରିଥିଲେ 37ଟି ବଲରେ ସେଞ୍ଚୁରୀ। ସେଇ ରେକର୍ଡକୁ ଭାଙ୍ଗିକି କାଲି ସୂର୍ଯ୍ୟବଂଶୀ ମାରିଛନ୍ତି 35ଟି ବଲରେ ସେଞ୍ଚୁରୀ। ଆଉ ବର୍ତ୍ତମାନ ସୂର୍ଯ୍ୟବଂଶୀ ଟପରେ ଏଜ୍ ଆନ୍ ଇଣ୍ଡିଆନ, କିନ୍ତୁ ଟପରେ ଏକ ନମ୍ବରରେ ଆଉ ଖେଳାଳି ଅଛି, ବିଦେଶୀ ଖେଳାଳି, ସେଟା କିଏ କମେଣ୍ଟରେ ଜଣାଅ। ଆଉ କେତୋଟି ବଲରେ ସେ ସେଞ୍ଚୁରୀ ମାରିଛି, ସେଟା ମଧ୍ୟ କମେଣ୍ଟରେ ଜଣାଇବେ। ବାକି ଯଦି କଥା ହେବା ଭାରତର ଖେଳାଳି, ଭାଇ, ଇଏ ବର୍ତ୍ତମାନ ଟପରେ 35 ବଲରେ 100 ଆଇପିଏଲରେ। ଆଉ ତାଠୁ ବଡ଼ କଥା ଭାଇ, ଗୋଟେ 14 ବର୍ଷର ପିଲା ଏମିତି କମାଲ କଲା ଯେ ରାହୁଲ ଦ୍ରାବିଡ ସାର୍ ହ୍ୱିଲ୍ ଚେୟାରରେ ଉଠି ପଡିଲେ। ଭାଇ, ଗୋଟେ ପଟେ 14 ବର୍ଷର ପିଲା କ୍ରିକେଟ ପଡିଆରେ ହିଷ୍ଟ୍ରି କ୍ରିଏଟ କରୁଛି, ଆଉ ଗୋଟେ ପଟେ 24 ବର୍ଷର ପିଲାମାନେ ବର୍ତ୍ତମାନ କ୍ରୋମରୁ ହିଷ୍ଟ୍ରି ଡିଲିଟ କରୁଛନ୍ତି। କାଲି ଯୋଉମାନେ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଲାଇଭ୍ ଦେଖିଛ ଭାଇ, କୋଉ ଟ୍ରାଭିସ ହେଡ୍, କୋଉ ଅଭି ଶର୍ମା, ଭାଇ, ସେମାନଙ୍କୁ ପୁରା ଭୁଲିଯିବ ଇଏ ଯୋଉଭଳି କାଲି ମାଡ଼ ଦେଇଛି। ଏଇ ଛୋଟୁ ଭାଇ କାଲି ପାୱାର ପ୍ଲେରେ ମାରିଛନ୍ତି ଛଅଟି ଛକା। କେବଳ ପାୱାର ପ୍ଲେରେ ମାରିଛନ୍ତି ଛଅଟି ଛକା। ଏମିତି ଏକ ଟିମ୍ ଅଛି ଯେ କି ଏ ଯାଏଁ ଆଇପିଏଲରେ ସମସ୍ତ ମ୍ୟାଚକୁ ମିଶେଇକି ପାୱାର ପ୍ଲେରେ କେବଳ ପାଞ୍ଚଟି ଛକା ମାରିଛି। କିଏ ସେ ଟିମ୍? ଦେଖିବା, ତା ନାଁଟା କହିଲ କମେଣ୍ଟରେ। ତା ହୁଇସିଲ ଠିକ ସେ ମୁଁ ମାରିପାରୁନି ନା। ଭାଇ, ସମସ୍ତେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି ଗୋଟେ 14 ବର୍ଷର ପିଲା କୋଉ ଭଳି ଖେଳିଛି। ଭାଇ, ମୋ ମତରେ ବର୍ଷକୁ ସାଇଡ୍ କର, ତାର ବୟସକୁ ସାଇଡ୍ କର, ଭାଇ, ସେ କୋଉ ଭଳି ଖେଳୁଛି, ତା ଟ୍ୟାଲେଣ୍ଟକୁ ଭାଇ ଆପ୍ରିସିଏଟ କରିବା କଥା। ସେ 14 ବର୍ଷର ହଉ କି 40 ବର୍ଷର ହଉ, ଏଇଭଳି ଇନିଂସ ଖେଳିଛି, ସେଇଟା ବଡ କଥା। ଆଉ କାଲି ଯେଭଳି ସେ ମାଡ଼ ଦେଲା ଭାଇ, ଟ୍ୟାଲେଣ୍ଟ ସମସ୍ତଙ୍କୁ ଦେଖାଗଲା। ରାହୁଲ ଦ୍ରାବିଡ ସାର୍ ଆଣିଥିଲେ ଟିମ୍କୁ, ସେ ଜଷ୍ଟିଫାଇ କଲା ସେ କ'ଣ ପାଇଁ ଡିଜର୍ଭ କରୁଛି ଟିମ୍ରେ, ଇଭିନ୍ ପ୍ଲେଇଂ 11ରେ। ଭାଇ, ଇନିଂସ ଦେଖି ମଜା ଆସିଗଲା। ତ ଭାଇ, ଭିଡ଼ିଓ କରନ୍ତୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ। ତ ଚାଲ ଟିକେ ଡିଟେଲ୍ସରେ କଥା ହେଇଯିବା। କାଲି ରିୟାନ ପରାଗ ଭାଇ ଟସ୍ ଜିତିକି ପ୍ରଥମେ ବୋଲିଂ ନେଲେ। ଆଉ ସବୁଥର ବେଳେ ଗୁଜରାଟର ଓପନର ଫାଷ୍ଟ 3-4 ଓଭର ଦେଖି ଚାହିଁ ଖେଳିବେ, ତାପରେ ଆଟାକ୍ କରିବା ଆରମ୍ଭ କରିବେ। କିନ୍ତୁ ଭାଇ, ଗୋଟେ କଥା, ମୁଁ ସାଇ ସୁଦର୍ଶନଙ୍କର ବହୁତ ବଡ ଫ୍ୟାନ୍, କିନ୍ତୁ ଭାଇ, କାଲି ସେ ଯୋଉଭଳି ଇନିଂସ ଖେଳିଛନ୍ତି, 30ଟି ବଲରେ 39, ଭାଇ, ପିଓର ଟେଷ୍ଟ ଇନିଂସ ଥିଲା। ଭାଇ, ମାନ ୟା ନ ମାନ, କାଲି ଯୋଉ ପିଚରେ ଖେଳ ହଉଥିଲା ଭାଇ, ସେ ପିଚଟି 250 ବାଲା ପିଚ୍, ଇଭିନ୍ 280 ବି ଏଇ ପିଚରେ ହେଇପାରିଥାନ୍ତା। କିନ୍ତୁ ହେଇପାରେ ଗୁଜରାଟ ଏଇ ପିଚକୁ ଠିକ ସେ ପଢିନଥିଲା। 200 ରନ୍ ତ ଏଇ ପିଚ୍ କେବେ ବି ନୁହଁ ଭାଇ, 250 ବି ଏଇ ପିଚରେ ଅନସେଫ୍ ଥିଲା। ଗୁଜରାଟ ଟିମ୍ର ଟପ୍ ଥ୍ରୀ ସବୁଥର ଭଳି କାଲି ମଧ୍ୟ ବଢିଆ ବ୍ୟାଟିଂ କଲେ, କିନ୍ତୁ ବ୍ୟାଟିଂ ତ କରିଛି ସିଏ ପୁରା ଖାଇଯାଇଛି। କିନ୍ତୁ ଭାଇ, କାଲି ମୁଁ ବି କନଫ୍ୟୁଜରେ ପଡ଼ିଗଲି ଯେତେବେଳେ ଶୁଭମନ ଗିଲ୍ 80 ସମଥିଙ୍ଗରେ ଆଉଟ୍ ହେଇଗଲେ। ତାପରେ ନେହରା ଭାଇ ବ୍ୟାଟିଂ ପଠେଇଥିଲେ ୱାସିଂଟନ ସୁନ୍ଦରକୁ। ଭାଇ, ତମ ଟିମରେ ରାହୁଲ ତେବାତିଆ ଅଛି, ଶାହରୁଖ ଖାନ ଅଛି, ଯୋଉମାନେ କି ବହୁତ ଭଲ ହିଟର, ତାଙ୍କଠୁ ଉପରେ ୱାସିଂଟନ ସୁନ୍ଦରକୁ ପଠେଇବା, ଭାଇ, ଏଇ ଲଜିକ ତମର ବୁଝା ହିଁ ପଡିଲାନି। ସୁନ୍ଦର ଭାଇ ମଧ୍ୟ 8ଟି ବଲରେ 13 ରନ୍ କରିକି ଆଉଟ୍ ହେଇଗଲେ। କିନ୍ତୁ ଭାଇ, ନିଜେ କୁହ, ତାଙ୍କ ଜାଗାରେ ତେବାତିଆ ନହେଲେ ଶାହରୁଖ ଖାନ, ଇଭିନ୍ ରାଶିଦ ଖାନ ଆସିଥିଲେ ବି ଚଳିଥାନ୍ତା। ସେ ଯାହା ବି ହଉ, ଗୁଜରାଟ ଟିମ୍ ପଡିକି ଉଠିକି 209 ତ ବନେଇ ଦେଲା। ଆଉ ସେ 209 ରନକୁ ପିଛା କରିବାକୁ ଯାଇ ରାଜସ୍ଥାନ ଟିମ୍ ଯୋଉ ହଙ୍ଗାମା, ଯୋଉ ମାଡ଼ଗୋଳ କରିଛି। ସେକେଣ୍ଡ ଇନିଂସ ଯୋଉ ଷ୍ଟାର୍ଟ ହେଲା, ରାଜସ୍ଥାନର ଯୋଉ ବ୍ୟାଟିଂ ଷ୍ଟାର୍ଟ ହେଲା, ସେଟାକୁ କ୍ରିକେଟ କୁହନ୍ତିନି ତ, ସେଟାକୁ କୁହନ୍ତି ରେସଲିଂ। ଭାଇ, ରେସଲିଂରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଗୋଟେ ସେଗମେଣ୍ଟ ଅଛି ଯାହାକୁ କୁହନ୍ତି ରୟାଲ ରମ୍ବଲ। ଯୋଉମାନେ ଜାଣିଛ ଠିକ ଅଛି, ଯୋଉମାନେ ଜାଣିନ ମୁଁ ଜଣେଇ ଦଉଛି। ସେଠି କ'ଣ ହୁଏ, ଯୋଉ ଷ୍ଟେଜରେ, ସେ ପେଣ୍ଡାଲରେ ସମସ୍ତ ଖେଳାଳି ଥାଆନ୍ତି, ଯିଏ ଯାହାକୁ ପେଲି ପାରିବ, ଯିଏ ଯାହାକୁ ପାରିଲା ବାହାରକୁ ପେଲି ପାରିବ ଆଉ ସେ ନକଆଉଟ୍ ହେଇଯିବ। କିନ୍ତୁ କାଲି ବୈଭବ ସୂର୍ଯ୍ୟବଂଶୀ ସମସ୍ତଙ୍କୁ ଏକଲା ପେଲିଦେଲା। ରାଜସ୍ଥାନ ବାଲା 209କୁ ପିଛା କରୁଥିଲେ ନା 250କୁ, ଭାଇ, 25ଟି ବଲ୍ ଥାଇକି ମ୍ୟାଚ୍ ଜିତିଗଲେ। ଏଇଥିରୁ ବୁଝିପାରୁଥିବ ମାଡ଼ କୋଉ ଭଳି ହେଇଛି ଆଉ କେତେ ଭୟଙ୍କର ହେଇଛି। ତମେ ଖାଲି ଗୁଜରାଟ ପିଲାଙ୍କର ବୋଲିଂର ଷ୍ଟାର୍ଟ ଦେଖ ଭାଇ, ତମେ ବୁଝିଯିବ। ମୁଁ କହୁଛି ତମମାନଙ୍କୁ, ମହମ୍ମଦ ସିରାଜ 2 ଓଭରରେ 24 ରନ୍, 12ର ଆଭରେଜ ଇକୋନୋମି ସରି। ତାପରେ ୱାସିଂଟନ ସୁନ୍ଦର ଏ 1.5 ଓଭରରେ 34 ରନ୍।
ଈଶାନ୍ତ ଶର୍ମା 2 ଓଭରରେ 36 ରନ୍। ପ୍ରସିଦ୍ଧ କ୍ରିଷ୍ଣା 4 ଓଭରରେ 47 ରନ୍, ଭାଇ ଗୋଟେ ୱିକେଟ୍ ପାଇଗଲେ। ରାଶିଦ ଖାନ 4 ଓଭରରେ 24, ଟିକେ ହାଲକା ମାଡ଼ ଖାଇଛନ୍ତି ରାଶିଦ ଖାନ। କରିମ ଜନ୍ନତ ଭାଇର ଆଇପିଏଲ କ୍ୟାରିୟର ଖତମ, ଗୋଟେ ଓଭରରେ ଖାଇଛନ୍ତି 30 ରନ୍। ସାଇ କିଶୋର ଗୋଟେ ଓଭରରେ 16 ରନ୍। ଭାଇ, ଦେଖିପାରୁଥିବ କୋଉଭଳି ମାଡ଼ ଖାଇଛନ୍ତି ଆଉ କୋଉଭଳି ମାଡ଼ ଦେଇଛନ୍ତି ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ ତ ବହୁତ ଭଲ ଖେଳିଲେ, କିନ୍ତୁ ତାଙ୍କୁ ବାଦ ଦେଲେ ଜୟସ୍ୱାଲ ମଧ୍ୟ ଭାଇ କାଲି ଡିସାଇଡ୍ କରିଥିଲେ, ଶଳା ମୁଁ ଆଉଟ୍ ହେଇଯାଉଛି, ରାଜସ୍ଥାନ ବାଲା ପଛରେ ଆସିକି ମ୍ୟାଚ୍କୁ ହରେଇଛନ୍ତି। କାଲି ଭାଇ ଫାଷ୍ଟରୁ ଆସିଲେ, ଜଗି ରହି ଖେଳିକି ଲାଷ୍ଟରେ ପୁରା ମ୍ୟାଚ୍ ଜିତେଇକି ଗଲେ। ଭାଇ ଦେଖ, ରାଜସ୍ଥାନ ଏତେବେଳକୁ ପଏଣ୍ଟ ଟେବୁଲରେ କୁଆଡେ ଉପରେ ଥାନ୍ତା। ଏ ଯାଏଁ ରାଜସ୍ଥାନ ନାଁରେ ଆହୁରି ତିନୋଟି ମ୍ୟାଚ୍ ପ୍ଲସରେ ଥାନ୍ତା। ମାନେ ତିନୋଟି ମ୍ୟାଚ୍ ଯୋଉ ହାରିଛନ୍ତି, କେବଳ ତାଙ୍କର ତଳ ପ୍ଲେୟାର ଧ୍ରୁବ ଜୁରେଲ, ହେଟମାର, ଏମାନେ ହିଁ ହରେଇ ଦେଇଛନ୍ତି। ନହେଲେ ଦେଖିବାକୁ ଗଲେ ଜୟସ୍ୱାଲ ଭାଇ ତ ସମସ୍ତ ମ୍ୟାଚରେ ଭଲ ବ୍ୟାଟିଂ କରୁଥିଲେ, ଲାଷ୍ଟରେ ଆଉଟ୍ ହେଇଯାଉଥିଲେ, ତା ଚକ୍କରରେ ରାଜସ୍ଥାନ ମ୍ୟାଚ୍ ମଧ୍ୟ ହାରି ଯାଉଥିଲା। କାଲି କିନ୍ତୁ ଭାଇ ସେ ଭୁଲ କରିଲେନି, ଫାଷ୍ଟରୁ ଆସିଲେ, ଲାଷ୍ଟ ରହିକି ପୁରା ମ୍ୟାଚ୍ ଜିତେଇକି ଗଲେ। ଛାଡ଼, ଯାହା ତ ହେଇଯାଇଛି ହେଇଯାଇଛି, ଆଉ ଭାବିଲେ କଣ ହବ? ବର୍ତ୍ତମାନ ଯଦି ପଏଣ୍ଟ ଟେବୁଲ ଦେଖିବା, ବର୍ତ୍ତମାନ ପଏଣ୍ଟ ଟେବୁଲରେ ରାଜସ୍ଥାନ ଏଇ ମ୍ୟାଚ୍ ଜିତିଲା ପରେ 8 ନମ୍ବରରେ ଅଛି ପଏଣ୍ଟ ଟେବୁଲରେ। ଆଉ ଜିଟି ବର୍ତ୍ତମାନ 3 ନମ୍ବରରେ ଅଛି, ତିନୋଟି ମ୍ୟାଚ୍ ହାରିଗଲା, ଛଅଟି ମ୍ୟାଚ୍ ଜିତିଛି। ରାଜସ୍ଥାନର 10ଟି ମ୍ୟାଚ୍ରୁ ତିନିଟି ମ୍ୟାଚ୍ ଜିତିଲା, ସାତଟି ମ୍ୟାଚ୍ ହାରିଯାଇଛି। ତ କିଛି ବର୍ତ୍ତମାନ ଏଇଭଳି ପଏଣ୍ଟ ଟେବୁଲର ଅବସ୍ଥା। ଆଉ ଟପ୍ରେ ଆରସିବି, ଏମ୍ଆଇ ପଡ଼ିକି ଅଛନ୍ତି। କ'ଣ ଏଥର ଆରସିବି ଏମ୍ଆଇ ଫାଇନାଲ ହବ ନା କ'ଣ? ସେଇଭଳି ଲାଗୁଛି, ବାସ୍ନା ତ ସେଇଭଳି ହେଉଛି। ବାକି ଆଜି ମ୍ୟାଚ୍ ଖେଳାଯିବ ଦିଲ୍ଲୀ ଭର୍ସେସ୍ କେକେଆର୍, ଯୋଉଟାକି ଖେଳାଯିବ ଦିଲ୍ଲୀରେ। କିଛି ଦିନ ତଳେ ଖେଳ ହେଇଥିଲା, କିଛି ଦିନ କ'ଣ, କାଲି ଯୋଉ ମ୍ୟାଚ୍ଟି ଗଲା, ତା ପୂର୍ବ ମ୍ୟାଚ୍ଟି ଦିଲ୍ଲୀ ଭର୍ସେସ୍ ଆରସିବି, ସେଇ ମ୍ୟାଚ୍ଟି ମଧ୍ୟ ଦିଲ୍ଲୀରେ ଖେଳ ହେଇଥିଲା। କ'ଣ ଲାଗୁଛି ଭାଇ, କିଏ ଜିତିବ? ମତେ ଲାଗୁଛି ଦିଲ୍ଲୀ ଏଇ ମ୍ୟାଚ୍ଟି ଜିତିଯିବ। ତାମାନେ ବୁଝିପାରୁଥିବ ତମମାନେ ମ୍ୟାଚ୍ଟି କିଏ ଜିତିବ। ବାକି ହାଇ ସ୍କୋରର ହେବେ ଦିଲ୍ଲୀ ପାଇଁ ହେଇପାରନ୍ତି ଅଭିଷେକ ପୋରେଲ, ମତେ ଫିଲ୍ ହଉଛି। ଆଉ କେକେଆର୍ ପାଇଁ ହେଇପାରନ୍ତି ଆଜିଙ୍କ୍ୟ ରାହାନେ। ବାକି ଆପଣ ଜଣେଇବେ ଆପଣଙ୍କ ପ୍ରେଡିକ୍ସନ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି କାଲି ଦେଖା ହବା। ସୂର୍ଯ୍ୟବଂଶୀ धागा खोल दिया, एक बिहारी सब पे भारी ଯୋଉ କୁହନ୍ତିନି, କିଛି ସେଇଭଳି ହେଇଗଲା। ବାଏ।